ମମତା ଦିବ୍ୟ ଚେତନାର ମହିମାଧର୍ମପ୍ରତିପାଦକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଶଙ୍କରାଚାର୍ଯ୍ୟଙ୍କ ଗ୍ରନ୍ଥମାନଙ୍କରେ ପରମବ୍ରହ୍ମଙ୍କୁ କିପରି ନମସ୍କାର ହେବ ସେ କଥା ଆମେ ଆଲୋଚନା କଲେ। ଆଜି ଆମେ ବ୍ୟାସ, ବଶିଷ୍ଠ ପ୍ରଭୃତି ମହର୍ଷିଗଣ ସେଇ ପରମବ୍ରହ୍ମଙ୍କୁ କିପରି ନମସ୍କାର କରିଛନ୍ତି, ଆସନ୍ତୁ ଶ୍ରବଣ କରିବା। ଯୋ ଭୂତଞ୍ଚ ଭବ୍ୟଞ୍ଚ ସର୍ବଂ ଯସ୍ତାଧି ତିଷ୍ଠତି ସ୍ୱର୍ଜସ୍ୟ ଚ କେବଳಂ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ଅଥର୍ବବେଦରେ ଉଲ୍ଲେଖ ଅଛି, ଭୂତ, ଭବିଷ୍ୟତ ଏବଂ ସମୁଦାୟ ମଧ୍ୟରେ ଯେ ଅଧିଷ୍ଠିତ ରହିଅଛନ୍ତି, ସୁଖ କେବଳ ଯାହାଙ୍କର ସ୍ୱରୂପ, ସେହି ସର୍ବଶ୍ରେଷ୍ଠ ବ୍ରହ୍ମଙ୍କୁ ନମସ୍କାର କରୁଅଛି। ସ ତନ୍ମୟ ହ୍ୟମୃତ ଈଶ ସଂସ୍ଥୋ ଜ୍ଞ ସର୍ବଗ ଭୁବନସ୍ୟାସ୍ୟ ଗୋପ୍ତା ଯ ଈଶେସ୍ୟ ଜଗତ ନିତ୍ୟମେବ ନାନ୍ୟୋ ହେତୁର୍ବିଦ୍ୟତେ ଈଶନାୟ। ଯୋ ବ୍ରହ୍ମାଣं ବିଦଧାତି ପୂର୍ବं ଯୋ ବୈ ବେଦାଂଶ୍ଚ ପ୍ରହିଣୋତି ତସ୍ମୈ ତಂ ହ ଦେବମାତ୍ମବୁଦ୍ଧିପ୍ରକାଶं ମୁମୁକ୍ଷୁର୍ବୈ ଶରଣମହं ପ୍ରପଦ୍ୟେ। ସେଇ ଜଗନ୍ମୟ ଅମର ନିୟନ୍ତୃ ରୂପେ ଅବସ୍ଥିତ ଜ୍ଞାତା ସର୍ବବ୍ୟାପୀ ଏହି ଜଗତର ପାଳୟିତା, ସେ ଅନନ୍ତକାଳ ଏହି ଜଗତ ଶାସନ କରିଅଛନ୍ତି। ଏହି ଜଗତ ଶାସନର ଅନ୍ୟ ହେତୁ କେହି ନାହିଁ। ଯେ ଆଦ୍ୟରେ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ ଓ ପରେ ତାହାଙ୍କୁ ବେଦ ପ୍ରଦାନ କରିଥିଲେ, ମୋକ୍ଷ ଲାଭେଚ୍ଛୁ ଆମ୍ଭେ ସେଇ ପରମ ଦେବ ପରମାତ୍ମାଙ୍କ ଠାରେ ଶରଣ ପଶୁଅଛୁ, ଯେ କି ଆତ୍ମା ବୁଦ୍ଧିକୁ ପ୍ରକାଶ କରନ୍ତି। ଦିବି ଭୂମୌ ତଥାକାଶେ ବହିରନ୍ତଶ୍ଚ ମେ ବିଭୁଃ ଯୋ ବିଭାତ୍ୟ ବଭାସାତ୍ମା ତସ୍ମୈ ସର୍ବାତ୍ମନେ ନମଃ। ଯୋଗବାସିଷ୍ଠରେ ଉଲ୍ଲେଖ ଅଛି, ଯେଉଁ ବିଭୁ ସମସ୍ତଙ୍କ ଅନ୍ତରାତ୍ମା ହୋଇ ସ୍ୱର୍ଗରେ, ଭୂତଳରେ, ଆକାଶରେ ଓ ମୋର ଅନ୍ତରେ ବାହାରେ ବିରାଜମାନ, ସେ ସର୍ବାତ୍ମା ପରମବ୍ରହ୍ମଙ୍କୁ ନମସ୍କାର। ସେ ଅନ୍ତର୍ଯାମୀ ବ୍ରହ୍ମଙ୍କୁ ବ୍ରହ୍ମା ନମସ୍କାର କରିଅଛନ୍ତି କିପରି, ଆସନ୍ତୁ ଜାଣିବା। ଅବିକ୍ରିୟಂ ସତ୍ୟମନନ୍ତମାଦ୍ୟಂ ଗୁହାଶୟಂ ନିଷ୍କଳಂ ପ୍ରତ୍ୟକ୍ଷಂ ମନଗ୍ରାଜାनं ବଚସା ନିରୁକ୍ତಂ ନମାମହେ ଦେବବରಂ ବରେଣ୍ୟಂ। ଆପଣ ଆଦ୍ୟ, ଅନନ୍ତ, ବିକାର ରହିତ, ସତ୍ୟ ସ୍ୱରୂପ ଏବଂ ସର୍ବାନ୍ତର୍ଯାମୀ। ଆପଣ ଉପାଧିହୀନ, ଅଚିନ୍ତ୍ୟ ଓ ତର୍କର ଅବିଷୟ। ମନର ଅପେକ୍ଷା ଆପଣଙ୍କର ବେଗ ଅଧିକ। ବାକ୍ୟ ଦ୍ୱାରା ଆପଣଙ୍କୁ ନିର୍ବାଚନ କରାଯାଇ ନପାରେ। ଆପଣ ଦେବଶ୍ରେଷ୍ଠ ଓ ବରେଣ୍ୟ, ଆପଣଙ୍କୁ ନମସ୍କାର। ସୁଧୀବୃନ୍ଦେ, ମହିମା ଧର୍ମ ପ୍ରତିପାଦକର କଥାବସ୍ତୁକୁ ଆଜି ଏଇଠି ରଖୁଛି। ଅଲେଖ ମହିମା ଶରଣ। ପରମ ବ୍ରହ୍ମ ଆପଣମାନଙ୍କର ସର୍ବମଙ୍ଗଳ କୁଶଳ କରନ୍ତୁ। ଧନ୍ୟବାଦ।